ସବୁ ରଖେ। ମୋଟୁ ହିରୋ, ଆମ ମୋଟୁ ହିରୋ। ଆଉ ସେଇଟା ମୁଁ ମ୍ୟାରେଜ୍ କରିନଥିଲି ଯେଉଁ ଟାଇମ୍ରେ। ଦେଖ, ଏଇ ଫଟୋଟା ମୁଁ ମ୍ୟାରେଜ୍ କରିନଥିଲି, ଏମିତି ତାଙ୍କୁ ଦେଇଥିଲି, ସେ ତାକୁ ଆଣିଥିଲେ ହେରି। ସେଇଠି ବି ଯେଉଁ ଫଟୋ ଗୁଡ଼ା ଅଛି ସବୁ, ଏ ଫଟୋଟା ବି ମୋର ମ୍ୟାରେଜ୍ ପୂର୍ବର ଫଟୋ ଥିଲା। ଆଉ ଏଇଟା ମ୍ୟାରେଜ୍ ବେଳର ଫଟୋ, ରିସେପସନ୍। ଏ ଦେଖନ୍ତୁ, ଏସବୁ ମୁଁ ମ୍ୟାରେଜ୍ ପୂର୍ବରୁ ସବୁ ଏମିତି ବନଉଥିଲି। ବହୁତ ଟାଇମ୍ ତ ରହୁଥିଲା, କିଛି ବି କାମ ନଥିଲା, ଯେହେତୁ ମୁଁ କେବଳ ଟ୍ୟୁସନ୍ କରୁଥିଲି ପିଲାମାନଙ୍କୁ, ତ ସେଥିପାଇଁ ମୋତେ ବହୁତ ଟାଇମ୍ ମୋର ଫ୍ରି ମିଳୁଥିଲା। ତ ମୁଁ ସେଇ ସମୟରେ ସବୁ ଏସବୁ କରୁଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଗୁଡ଼ା ସବୁ ମୁଁ କାର୍ଡ଼ରେ ହିଁ ବନେଇଛି, ଯେଉଁ ମ୍ୟାରେଜ୍ କାର୍ଡ଼ ଗୁଡ଼ାକ, ସେଥିରେ ସବୁ କଲର୍ ଦେଇକି ମ୍ୟାରେଜ୍ କାର୍ଡ଼ରେ ସବୁ ବନେଇଛି। ଫଟୋ ଫ୍ରେମ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେ ସମୟରେ। ଇଏ ହେଉଛନ୍ତି ମୋ ବଡ଼ ଯା ଡିଡୁ, ଇଏ ଆମ ଝିଅ, ଆଉ ଇଏ ତ ଜାଣିଛନ୍ତି ମୋ ହବି ମୋଟୁ ହିରୋ। ଏପଟେ ବି ଦେଖନ୍ତୁ, ଏଇ ଡିଜାଇନଟା ବି ମୁଁ କରିଛି। ଏଇ ଦୁଇଟା ଯାକ ଡିଜାଇନ ମୁଁ ସବୁ ମ୍ୟାରେଜ୍ ପୂର୍ବରୁ ହିଁ କରିକି ୟାଙ୍କୁ ଦେଇଥିଲି। ଠିକ ତ? ଇଏ ହେଉଛି ମୋ ଡଗି, ତାକୁ ଭିତରେ ରଖିଦେଇଛି। ଚାଲନ୍ତୁ ଦେଖିବା, ଆମର ଷ୍ଟାର୍ଟ କରିବା ଚୁଡ଼ି କଲେକ୍ସନ୍। ମୋ ଚୁଡ଼ି ବହୁତ କମେଣ୍ଟ ଆସିଥିଲା କି ଜୁଏଲେରୀ ଆଉ ଚୁଡ଼ି କଲେକ୍ସନ୍ ଆଣିବା ପାଇଁ, ତ ମୁଁ ମାଇଣ୍ଡ ସେଟ୍ କଲି କି ଆପଣମାନଙ୍କ ସହିତ ସେୟାର କରିବି ମୋ ଫାଷ୍ଟ ଚୁଡ଼ି କଲେକ୍ସନ୍। ମୋ ଚୁଡ଼ି ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିବ ବୋଲେ କହିବେ, ଯଦି କେଉଁଟା ବି ଖରାପ ଲାଗିବ ବୋଲି ବି କହିବେ। ଭଲ ଲାଗିବ ଯାହା, ଆପଣମାନେ ସେ ଷ୍ଟାଇଲର ଚୁଡ଼ି ବି କିଣିକି ଆଣିବେ। ଦେଖନ୍ତୁ କେତେ ସୁନ୍ଦର ଡିଜାଇନର ଚୁଡ଼ି ସବୁ। ଏଟା ରାନୀ, ତୁ ଗୁଣ୍ଡା ହବୁ ନା କଣ? ବଟମ ଖୋଲୁଛୁ ଆଉ କଣ ଭିଲିଆନ ଭଳିଆ ହଉଛୁ? ଭୂତ ଭୂତ କଣ ଏମିତି ଡ୍ରେସ୍ ଖୋଲେ କି? ହେଁ, ଭୂତ ଏମିତି ଡ୍ରେସ୍ ଖୋଲେ?
No, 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 no.
ରାନୀ ଦେଖିବ ଆମ ଚୁଡ଼ି। ରାନୀ, ଦେଖିବେ କେମିତି ଚୁଡ଼ି ଲଗେଇବୁ। ରାନୀ, ତୁ ଏଇ ଚୁଡ଼ି ଲଗେଇବୁ? କୋଉ ଚୁଡ଼ିଟା ତୋତେ ଭଲ ଲାଗୁଛି ଲୋ? କୋଉ ଚୁଡ଼ି ଭଲ ଲାଗୁଛି? ଆଁ? ଏଇ ଚୁଡ଼ିଟା ତୋତେ ଭଲ ଲାଗିଲା? ଆଁ? ତୁ ଯୋଉ ଚୁଡ଼ି ଲଗେଇଛୁ, ଦେଖ ସେ କେମିତି ଚୁଡ଼ି ଲଗେଇଛି। ସେ ଯୋଉ ଇଏ ଚୁଡ଼ିଟା ଲଗେଇଛି, ତାର ଗୋଟେ ଚେପା ଟୁଲା ବଙ୍କା ହେଇକି ରହିଛି। ତୁ ଏମିତି ଚୁଡ଼ି ଲଗେଇଛୁ, କିଏ ଦେଇଛି ଚୁଡ଼ି ଲୋ? ତୋ ମାମା ଏମିତି ବଙ୍କା ଚୁଡ଼ି ତୋତେ ଦେଇଛି? ଆଁ, ରହ, ତୋ ମାମାକୁ କହିବି ଆଉ କଣ ରାନୀକୁ ଏମିତି ବଙ୍କା ଚୁଡ଼ି ଦେଇଛ। ତାକୁ ସିଧା କରିଦବା ଗ୍ଲାସରେ ପକେଇକି। ଦେଖି ପୁଣି କଣ ମିଳିଲେ ବସିବ କି ନାହିଁ ଦେଖିବା। ତୋର ହାତ ତ ଛୋଟିଆ ଛୋଟିଆ ହାତ ନେ ଦେଖା। ଆହା, କେତେ ସୁନ୍ଦରିଆ ଚୁଡ଼ି ଲଗେଇଛି ରାନୀ। ତ ଏଇ ଚୁଡ଼ି ଲଗେଇବୁ ତୁ? ଦେଖି। ଏ ହେ, ରାନୀର ଦେଖ, ଡେଣା ଆଡେ ପଳେଇ ଆସିଛି। ସେ କଣ ପିନ୍ଧିବ? ରାନୀ, ତୁ ଏମିତି ପିନ୍ଧିବୁ ଡେଣା ଆଡେ? ଏଁ, କୋଉଠି ରହୁଛି ତୋର? ଏମିତି ଲଗେଇବୁ ତୁ? ସେ ଏମିତି ଲଗେଇବ। ଭଲ ଲାଗୁଛି ତୋତେ? ହଁ, ହଉ, ଆଉ ଥାଉ, ତୁ ପଛେ ଲଗେଇବୁ, ରଖିଦବା। ତୋ ମାମାର ବି ବହୁତ ଅଛି ଚୁଡ଼ି, ମୋ ପାଇଁ ଆଣିଦବୁ ବି। ମୋର ଥିଲେ କଣ ହେଲା, ତୋ ମାମାଠୁ ମୋ ପାଇଁ ଆଣିଦବୁ ତୋ ମାମାଠୁ। ଏଁ? ଏତେ ଚୁଣ୍ଠି ଜମା ଦେଖ, ମନା କରୁଛି। ସେଦିନ ତରକାରୀ ଆଣିବାକୁ ବି ତାଙ୍କ ଘରୁ ମନା କରିଥିଲେ, ଆଉ ଆଜି ଚୁଡ଼ି ଆଣିବାକୁ କହୁଛି ଯଦି ମନା କରୁଛି। ରାନୀ ବିଲେଇ, ତୋ ମାମା ଗାଁ ପିନ୍ଧିକି ଯାଉଛି। ମୁଁ ବି ଗାଁ ଗଲେ ପିନ୍ଧିକି ଯିବି।
No, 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 no.
ମୁଁ ନାଇଁ, ତୋ ମାମାର ପିନ୍ଧିକି ଯିବି। ନାଇଁ, ମୁଁ ମାମାର ପିନ୍ଧିକି ଯିବି। ନାଇଁ, ତୋ ମାମାର। ଭଲ ଲାଗୁଛି? ହଉ ହଉ। ଆଉ ଦେଖିବା ଆମର ଚୁଡ଼ି, କ'ଣ ସବୁ ଚୁଡ଼ି ରଖିଛି। ଫାଷ୍ଟ ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ମୁଁ ତ ମୋତେ ଡେଲି ୟୁଜ୍ କରିବା ପାଇଁ ବହୁତ ଭଲ ଲାଗେ ପ୍ଲେନ୍ ଚୁଡ଼ି। ଏଇଟା ପ୍ଲାଷ୍ଟିକ୍ ସେଟ୍ଟା ଯେଉଁ ଆସିଥିଲା, ମୁଁ ପ୍ଲାଷ୍ଟିକ୍ ଚୁଡ଼ି ମୋତେ ପସନ୍ଦ ନୁହଁ, ଜଷ୍ଟ ଏମିତି ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ୟେଲୋ କଲର୍ ସେଟ୍ ରଖିଛି। ମୋତେ ପ୍ଲେନ୍ ଚୁଡ଼ି ଗୁଡ଼ାକ ବହୁତ ଭଲ ଲାଗେ। ଏଇଟା ହେଉଛି ପାଣି କାଚ। ଡେଲି ୟୁଜ୍ କରିବା ପାଇଁ ତ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପ୍ଲେନ୍ ଚୁଡ଼ି ଦୁଇ ତିନି ଚାରିଟା କଲର୍ ରଖିଛି। ରେଡ଼୍ କଲର୍ ଏଠି ପିନ୍ଧି ପକେଇଛି, ରେଡ଼୍ କଲର୍। ଆଉ ତାପରେ ଆମେ ଦେଖିବା ମୋର କ'ଣ ସବୁ ଚୁଡ଼ି ରଖିଛି। ଇଏ ହେଉଛି ମଝିରେ ପକେଇବା ପାଇଁ ଚୁଡ଼ି ସେଟ୍ଟା, ଦେଖନ୍ତୁ। ଆକୁ ବନେଇଥା। ଇଏ ଷ୍ଟୋନ୍ ଡିଜାଇନ୍ ହେଇଛି, କେତେ ସୁନ୍ଦର ହେଇଛି ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଇଏ ମଝିରେ କିନା ପକେଇବା ପାଇଁ ମୁଁ ଆଣିଥିଲି। ମୋର ଠିକ୍ରେ କେତେ ସବୁ କେତେ ରେଟ୍ରେ ଆଣିଥିଲି, ମୋର ଠିକ୍ରେ ସବୁ ମନେ ପଡ଼ୁନି, କିନ୍ତୁ କମ୍ ରେଟ୍ରେ ସବୁ ହିଁ ଆଣିଛି ମୁଁ। ଆଉ ଏଇ ସେଟ୍ ଦେଖନ୍ତୁ, ଆପଣଙ୍କୁ ବାହାରେ ଏ ସେଟ୍ ଗୁଡ଼ାକ ସବୁ ପଡ଼ିଯିବ 80 ଲେଖାଏଁ। ମୁଁ କିନ୍ତୁ ଏ ସେଟ୍ଟା ଦେଖନ୍ତୁ ଆଣିଥିଲି ଚାରିଟା ଲେଖାଏଁ, 25 ଟଙ୍କା ଲେଖାଏଁ ନେଇକି ଆସିଥିଲି। ଏ 50 ଟଙ୍କା ଲେଖାଏରେ ନେଇକି ଆସିଥିଲି। କେତେ ସୁନ୍ଦର ଡିଜାଇନ୍ ହେଇଛି, ମାନେ ପୁରା ଷ୍ଟୋନ୍। ଏଇ ଷ୍ଟୋନ୍ ଗୁଡ଼ାକ ବିଲକୁଲ ବି ଖସେନି। ୟାର ଗୋଟେ ଭଲ ଲାଷ୍ଟିଂ, ବହୁତ ବଢ଼ିଆ ଲାଷ୍ଟିଂ, ବିଲକୁଲ ବି ଖସେନି। ଏଠି ମୁଁ 2 ସେଟ୍ ନେଇକି ଆସିଛି, ମୋ ବୋଉଙ୍କ ପାଇଁ ଆଉ ମୋ ପାଇଁ 2 ସେଟ୍ ନେଇକି ଆସିଛି। ବୋଉ ତ ସେ ସବୁବେଳେ ମୋ ପାଖରୁ ଲଗେଇକି ଯାଆନ୍ତି, ସେଥିପାଇଁ କହିଲେ ରଖିଦେଇଥା ତୁ ବୋଲି, ମୁଁ ରଖିଦେଇଛି। ଆଉ ଇଏ ଦେଖନ୍ତୁ, ମଝିରେ ପକେଇବା ପାଇଁ ଗୋଲ୍ଡେନ୍ କଲର୍ ଲାଗିବ କି ସତେ ଯେମିତି ଗୋଲ୍ଡ ଶଙ୍ଖା ପରିକା ଲାଗିବ, ସେଥିପାଇଁ ମୁଁ ଏଗୁଡ଼ା ଆଣିଥିଲି। ୟାର ପ୍ରାଇସ୍ ଥିଲା 200 ଟଙ୍କା ନା 150 ଟଙ୍କା କି 200 ଟଙ୍କା କି କେତେ, ମୋର ଠିକ୍ରେ ମନେ ପଡ଼ୁନି, କିନ୍ତୁ ଭଲ ଲାଗୁଛି ପିନ୍ଧିବା ପାଇଁ। ସାଇଡ଼୍ରେ ବି ଷ୍ଟୋନ୍ ଡିଜାଇନ୍ ହେଇଛି ନା, ବହୁତ ଭଲ ଲାଗୁଛି। ଆଉ ଇଏ ଏମିତି ଦେଖନ୍ତୁ, ଏଇଟା ଗୋଲ୍ଡ ଚୁଡ଼ି ଭଳିଆ ଦେଖାଯାଉଛି, ସେ ପୁରା ସାଇଡ଼୍ରେ ପକେଇବା ପାଇଁ ବହୁତ ବଢ଼ିଆ ଲାଗିବ। ମ୍ୟାଚିଂ କରିକି ମୁଁ ସବୁବେଳେ ପକାଏ। ଆଉ ଇଏ ଗୁଡି ବି ଦେଇଥିଲା ଚୁଡ଼ି, ସ୍କାଏ କଲର୍ର ଷ୍ଟୋନ୍। ଆଚ୍ଛା, ଆପଣମାନଙ୍କୁ ଦେଖାଉଛି ଆହୁରି କେତେ ପ୍ରକାର ଚୁଡ଼ି ସବୁ ଅଛି ଆମର। ଇଏ ଦେଖନ୍ତୁ, ବେଙ୍ଗଲୀ ଚୁଡ଼ି, ବେଙ୍ଗଲୀ ଶଙ୍ଖା, କେତେ ବଢ଼ିଆ ଲାଗୁଛି, କ୍ୟୁଟ୍ ଲାଗୁଛି, ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି ବେଙ୍ଗଲୀ ଶଙ୍ଖା। ଆଉ ଏଗୁଡ଼ା ସବୁ ଡିଡୁର। ଏଇ ଚୁଡ଼ି ଡିଜାଇନଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି, ବ୍ଲୁ କଲର୍। ଏସବୁ ଡିଡୁର। ଏଇ ଚୁଡ଼ି ଡିଜାଇନଟା ଦେଖନ୍ତୁ। ଏଇ ଚୁଡ଼ି ଗୁଡ଼ା ୟାର ଯୋଉ ଷ୍ଟୋନ୍ ଲାଗିଛି, ଇଏ ବିଲକୁଲ ବି ଖସୁନି, ବହୁତ ହି ବଢ଼ିଆ, ବିଲକୁଲ ବି ଖସୁନି। ଆଉ ଗୋଟେ ଡିଜାଇନ ଦେଖନ୍ତୁ ଚୁଡ଼ି, ଏସବୁ ଆଗକୁ ପଛକୁ ପକେଇବା ପାଇଁ, ଆଗରେ ପଛରେ ପକେଇବା ପାଇଁ ଚୁଡ଼ି। ରୋଜ ଡିଜାଇନ ହେଇଛି, ଗୋଲାପ ଫୁଲ ଅଛି, କଲର୍ ବିଭିନ୍ନ କଲର୍ର ଅଛି। ଯେକୌଣସି କଲର୍ର ଶାଢ଼ୀରେ ଆପଣ ଏସବୁ ମ୍ୟାଚିଂ କରିକି ବି ଲଗେଇ ପାରିବେ। ଇଏ ଗୋଟେ ଡିଜାଇନ ଦେଖନ୍ତୁ। ଆଜି ମୁଁ ପୁରା ଚୁଡ଼ି ବାଲି ହେଇଯାଇଛି, ଚୁଡ଼ି ବାଲି ହେଇଯାଇଛି। ଆପଣଙ୍କୁ ଚୁଡ଼ି ଦେଖାଉଛି ବସିକି। ଯିଏ ଦେଖିବ ସେ ଭାବିବ କି କେତେ ଚୁଡ଼ି ରଖିଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ମୋ ତୁଳସୀ ମୋତେ ଗିଫ୍ଟ କରିଥିଲେ। ଏଇ ଚୁଡ଼ି ବକ୍ସଟା ମୋ ମ୍ୟାରେଜରେ ତୁଳସୀ ଗିଫ୍ଟ କରିଥିଲେ। ଏଇଟା ତ ମୋର ବହୁତ ଫେଭରାଇଟ୍। ଦେଖନ୍ତୁ ଏଇ ଡିଜାଇନର ଚୁଡ଼ି, ଷ୍ଟୋନ୍ ଡିଜାଇନ ଚୁଡ଼ି, ରେଡ୍ କଲର୍। ଇଏ ଗୋଟେ କଲର୍ ଦେଖନ୍ତୁ, ମାନେ କୋଉଟା ଯୋଉଟା କୁହନ୍ତି ଗାଜର କଲର୍। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପିଚ୍ କଲର୍, ବହୁତ ହି ସୁନ୍ଦର ଲାଗୁଛି ଏଇ କଲର୍ଟା ଲଗେଇ, ମାନେ ଷ୍ଟୋନ୍ ବି ଖସିବାର ନାହିଁ କି ଚୁଡ଼ି ବି ବହୁତ ହି ବଢ଼ିଆ ଲାଷ୍ଟିଂ କରୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଚୁଡ଼ି।
ବହୁତ ହି ବଢ଼ିଆ ଲାଗୁଛି ଚୁଡ଼ି ଗୁଡ଼ାକ। ମୁଁ ତାର 2-3 ସେଟ୍ ଧରି ପଳେଇ ଆସିଛି ପିନ୍ଧିବା ପାଇଁ। ଏ ଚୁଡ଼ି ଗୁଡ଼ାକ ମୋତେ ବହୁତ ହି ଭଲ ଲାଗିଲା। ୟାର ହେଉଛି ଡର୍ଜନ ହେଇଯାଉଛି 80 ଟଙ୍କା ଲେଖାଏଁ ଆମଠୁ ନେଇଥିଲା ଡର୍ଜନ, କିନ୍ତୁ ବାହାରୁ ଆପଣ କିଣିଲେ 110, 120 ପଡ଼ିଯିବ ଡର୍ଜନ। ବହୁତ ହି ବଢ଼ିଆ ଲାଗୁଛି, ଷ୍ଟୋନ୍, ଟୋଟାଲ ଷ୍ଟୋନ୍ ଡିଜାଇନ୍, ଆଉ ବହୁତ ମୋଟା ବି ଅଛି, ବହୁତ ଭଲ ଲାଗୁଛି। ଇଏ ବେଙ୍ଗଲୀ ଚୁଡ଼ି, ତ ଗୋଲ୍ଡେନ୍ କଲର୍ର ବେଙ୍ଗଲୀ ଚୁଡ଼ି, ମୟୂର ଡିଜାଇନ୍ ହେଇଛି। ଆଉ ଏସବୁ ଆଗକୁ ପଛକୁ ପକେଇବା ପାଇଁ ମୋର ଚୁଡ଼ି ଦେଖନ୍ତୁ। ଇଏ ମୋତି ଡିଜାଇନ୍, ବହୁତ କମ୍ ପ୍ରାଇସ୍ରେ ଏଗୁଡ଼ା ସବୁ ମୁଁ ଆଣିଥିଲି। ଏଇଟା ଦେଖନ୍ତୁ, ଗୋଟେ ବହୁତ ହି ସୁନ୍ଦର ଚୁଡ଼ି ଦେଖନ୍ତୁ। ମୁଁ ୟାକୁ ଏମିତି ସେଟ୍ କରିକି ରଖିଦେଇଛି, ଏଇଟା ସବୁ ଆଗକୁ ପଛକୁ ପକେଇବା ପାଇଁ। ବ୍ଲୁ କଲର୍ର ଚୁଡ଼ି ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବ୍ଲୁ କଲର୍ର ବଢ଼ିଆ ଲାଗୁଛି ନା ଆପଣମାନଙ୍କୁ? ମାନେ ଏଠି ଏଥିରେ 2-3 ପ୍ରକାରର ଚୁଡ଼ି ମୁଁ ରଖିଛି। ଏବେ ପୁରୀ ଯାଇଥିଲି ଯେଉଁ, ଆପଣମାନଙ୍କୁ ଚୁଡ଼ି ବି ଦେଖେଇଥିଲି ମୋର ପୂର୍ବ ଭିଡ଼ିଓରେ, ସେସବୁ ବି ଅଛି। ମୋତେ ଟିକେ ଝୁମକା ହେକା ଲାଗିଥିବା ଚୁଡ଼ି ବହୁତ ପସନ୍ଦ ଲାଗେ ଆଗରେ ପଛରେ ପକେଇବା ପାଇଁ। ସେଥିପାଇଁ ଏଇଟା ସବୁ ଖସିଗଲାଣି, ମୁଁ ଏତେ ପିନ୍ଧିଲିଣି ତାକୁ ବହୁତ ଦିନ ହେଲାଣି। ଏଇଟା ଆଗରେ ପଛରେ ପକେଇବା ପାଇଁ ଚୁଡ଼ି ଦେଖନ୍ତୁ, ଡିଜାଇନ୍ ତାର ଦେଖନ୍ତୁ। ଏଇଟା ସବୁ ଝୁମକା ଲାଗିଥିଲା, ମୋର ସବୁ ଖସିଗଲାଣି। କେତେ ବହୁତ ବଢ଼ିଆ ଲାଗୁଛି, ସବୁ ଷ୍ଟୋନ୍ ଡିଜାଇନ୍ ସବୁ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଆଗରେ ପଛରେ ପକେଇବା ପାଇଁ। ଗୋଲ୍ଡେନ୍ କଲର୍, ବହୁତ ହି ବଢ଼ିଆ ଲାଗୁଛି। ଆଉ ଗୋଟେ ଆଣିଥିଲି ମଝିରେ ପକେଇବା ପାଇଁ, ଦେଖନ୍ତୁ କେତେ ଏଇଟା ଭେଲଭେଟ୍ ଡିଜାଇନ୍, ଭେଲଭେଟ୍ ଲାଗିଛି। ଏ ଡିଜାଇନଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଲାଗୁଛି ୟାର। ଇଏ ରହିଛି ଆଗରେ ପଛରେ ପକେଇବା ପାଇଁ ଚୁଡ଼ି। ଇଏ ତାର ସେଟ୍ ହେଇକି ଆସିଥିଲା ଟୋଟାଲ, ଇଏ ସେଟ୍ ହେଇକି ଆସିଥିଲା। ୟାର ଯୋଉ ଚୁଡ଼ି ଆସିଥିଲା, ଭଲ ଲାଗୁଛି ନା ଲଟକନ ଗୁଡ଼ାକ? କେତେ ସୁନ୍ଦର ଲଟକନ ହେଇଛି ଦେଖନ୍ତୁ। ଆପଣମାନେ ତ ମୋର ଇନଷ୍ଟା ଭିଡ଼ିଓରେ ଦେଖିଥିବେ, ମୁଁ ଗୋଟେ ପ୍ରାୟ ପିନ୍ଧିକି ଭିଡ଼ିଓ କରେ, ତ ସେଥିରେ ହିଁ ମୋର କମେଣ୍ଟ ସବୁ ଆସିଥିଲା କି ଚୁଡ଼ି କଲେକ୍ସନ୍ ଦେଖାଅ ବୋଲି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଚୁଡ଼ି କଲେକ୍ସନ୍ ନେଇକି ଆସିଛି। ମୋ ଚୁଡ଼ି ଆପଣମାନଙ୍କୁ କେମିତି ଲାଗୁଛି ସବୁ କମେଣ୍ଟ କରିବେ। ଏଇଟା ମୁଁ ଯାଇଥିଲି ଆମର ନୟାଗଡ଼ ମହୋତ୍ସବ ହେଇଥିଲା ସେତେବେଳେ, 50 ଟଙ୍କା ଲେଖାଏଁ ଦୁଇଟା ପଡ଼ିଥିଲା। ଦେଖନ୍ତୁ, ବହୁତ ବର୍ଷ ମାନେ 2 ବର୍ଷ ତଳେ ଚୁଡ଼ି ଆଣିଥିଲି, ବଢ଼ିଆ ଲାଷ୍ଟିଂ ବି କରୁଛି, ବିଲକୁଲ ବି ଷ୍ଟୋନ୍ ଝଡ଼ିବାର ନାହିଁ। ଗୋଲାପ ଫୁଲ ଡିଜାଇନ୍ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। 50 ଟଙ୍କା ଲେଖାଏଁ, କିନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ଡିଜାଇନ୍ ଦେଖନ୍ତୁ, ଗୋଲ୍ଡେନ୍ କଲର୍। ଇଏ ହେଉଛି ବେଙ୍ଗାଲୀର ଆମର ରହୁଛି ଗୋଲ୍ଡେନ୍। ଗୋଲ୍ଡ ଜିନିଷ ଆମେ କିଣିଲା ବେଳେ ସେଇଟା ବେଙ୍ଗଲୀ ପଟେ କିଣନ୍ତି। ଏଇଟା ହେଉଛି ବେଙ୍ଗଲୀ ଶଙ୍ଖା, ଦେଖନ୍ତୁ କେତେ ସୁନ୍ଦର, ହାତୀ ମୁଣ୍ଡ ବାଲା। ଇଏ ବହୁତ ହି ବଢ଼ିଆ ଲାଗେ ୟାକୁ ପିନ୍ଧିବା ପାଇଁ ବି ବହୁତ ସୁନ୍ଦର ଲାଗେ। ପିନ୍ଧିଲେ ବି ପୁରା ଗୋଲ୍ଡ ଭଳିଆ ହିଁ ଦେଖାଯାଏ, ଗୋଲ୍ଡ ଭଳିଆ ହିଁ ଦେଖାଯାଉଛି ପୁରା, ବଢ଼ିଆ ଲାଗୁଛି। ଏଇ ଯୋଉ ସେଟ୍ ଆଣିଥିଲି, ଇଏ ପୁରା ପ୍ଲାଷ୍ଟିକ ଚୁଡ଼ି ରହୁଛି ଏଇ ସେଟ୍ରେ। ଏଇ ସେଟ୍ରେ ୟାର ପୁରା ପ୍ଲାଷ୍ଟିକ ଚୁଡ଼ି ରହୁଛି, ଏଗୁଡ଼ା ପ୍ଲାଷ୍ଟିକ ଗୁଡ଼ାକ। ତ ଏତିକି ହିଁ ତ ମୋର ଚୁଡ଼ି, ୟାଠୁ ଆଉ ବେଶୀ ଚୁଡ଼ି ମୋ ପାଖରେ ନାହିଁ। ଏବେ ଯେତିକି ଅଛି ତ ବହୁତ ହେଇଗଲାଣି। ଆଉ ଏବେ ବି ଚୁଡ଼ି କିଣିବାର ନାହିଁ। ଯଦି କୁଆଡ଼େ ଗଲେ ମୁଁ ଖାଲି ଟିକେ ଚୁଡ଼ି ନେଇକି ପଳେଇ ଆସେ। ଆସିଗଲା ଆମର ପାର୍ସଲ। କ'ଣ ସବୁ ଆଣିଛ? ମିଠା ଆସୁନ। ଯାହା ହଉ, ଚିଲି ଚିକେନ୍ ମିଳିଲା। ଆମ ପାଇଁ ପାର୍ସଲ ଆଣିଛନ୍ତି ଖାଇବା ପାଇଁ ରାତିରେ। ଆଜି ଖାଲି ମୁଁ ରୁଟି ବନେଇ ଦେଇଛି, ସେ ନେଇକି ପଳେଇ ଆସିଛନ୍ତି। ଆମ ବୋଉ ତ ଆଇଁଷ ଖାଇବେନି, ଆଉ ସେଥିପାଇଁ ତାଙ୍କ ପାଇଁ ମିଠା।
ମିଠା ତମେ ପନିର ବିସ୍କେଟ। ଆଶ୍ରମ କଣ ନା ନା?
ଏ ସେ ପ୍ରୋଗ୍ରାମ ଚାଲିଛି ଯୋଉ ଆଶ୍ରମରେ ବୋଧେ ସିଆଡ଼େ, ସେଇଥିପାଇଁ ଯାଇଥିବେ। ବାପା, ଚିକେନ ଖାଇବ?
ବାପା ବି ଚିକେନ୍ ଖାଉନାହାନ୍ତି, ସେ ଆଇଁଷ ଛାଡ଼ି ଦେଇଛନ୍ତି ବହୁତ ଆଗରୁ। ବାପା, ତମେ କ'ଣ ଖାଉଛ? ବାପା ଆମର କ୍ଷୀର ରୁଟି ଖାଉଛନ୍ତି, ହେଲ୍ଦି ଫୁଡ୍। ହଁ ବାପା, ହେଲ୍ଦି ଫୁଡ୍ ଖାଉନ ତମେ? ହଁ, କ୍ଷୀର ରୁଟି ହେଲ୍ଦି ଫୁଡ୍। ନା, ବାପା ଖାଇ ବସିଛନ୍ତି କ୍ଷୀର ରୁଟି। ହଁ, ଦଉଛି ଟିକେ ତାଙ୍କୁ। ତାଙ୍କ ପାଇଁ ସାଧା ଜିନିଷ କ'ଣ ଆଣିଛନ୍ତି ଦେଖୁଛି। କଣ ଆଣିଛନ୍ତି ଦେଖିବା। ପନିର। ବାପା, ତମ ପାଇଁ ପନିର ଆସିଛି। ଖାଇବନି ପନିର ତମେ? ଖାଇବନି? ଆଉ କ'ଣ ଖାଇବ? ମସଲା ଆସିଛି ବାପାଙ୍କ ପାଇଁ। ତ ଖାଇ ଦେଇଛନ୍ତି ରୁଟି, ଆଉ ହାଫ୍ ରୁଟି ତାଙ୍କୁ ଟିକେ ଖାଲି ଟେଷ୍ଟ କରିବାକୁ ଦେଇଦେବା। ନିଅ, ଚଲ ଚଲ। ଆଜି ବାପା ନିଜେ ହାତରେ ଖାଉଛନ୍ତି କ୍ଷୀର ରୁଟି, ନୁହଁ ବାପା? ଆଜି ନିଜେ ହାତରେ ଖାଉଛ ନା? ହଁ, ଏମିତି ଭଲ ନା। ଆଉ ଆଜି ଗୁଡ୍ ବାପା ହେଇଯାଇଛ ତମେ, ନୁହଁ? ହଁ, ଦେଖି ଚଲ ନିଅ। ଆଜି ଆମ ବାପା ଗୁଡ୍ ବାବା, ନୁହଁ? ଟେଷ୍ଟି ଅଛି? ଟେଷ୍ଟି ବାପା, ଟେଷ୍ଟି ଅଛି ତ? ହଁ, ନିଜେ ନିଜେ ନେଇ ଖାଇଲ ଦେଖି, ନିଜେ ନିଜେ। ନିଜେ ନିଜେ ନିଅ। ନିଅ। ଆଜି ଆମ ବାପା ନିଜେ ନିଜେ ଖାଉଛନ୍ତି। ଦେଖି, ନିଜେ ନିଜେ ଖାଇଦେଲ। ହଁ, ଖାଇଦିଅ ନିଜେ ନିଜେ ନେଇକି। ଏନା ନେଇ ଖାଇଦିଅ। ଖାଇଦିଅ। ଚାଲ। ପନିର ସହିତ, ପନିର ସହିତ। ଛୋଟ ପିସ୍ କରିଦେବି। ଚଲ। ଏ ପନିର ତ ଖାଇଲନି, ଆଉ ଖାଲି ରୁଟି ଖାଇଦେଲ। ଆଉ ନିଅ ଆଗରେ। ବୋଉ ତ ଆଇଁଷ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ମିଠା ନେଇକି ପଳେଇ ଆସିଛନ୍ତି। ସେ ଆମ ବୋଉ ସିଏ କ୍ଷୀର, କଦଳୀ, ମିଠା, ସେ ଯାହା ହେଲେ ବି ରୁଟି ଖାଇଦିଅନ୍ତି। ଆଜି ମୁଁ ଖାଲି ଘରେ ରୁଟି ବନେଇ ଦେଇଥିଲି, ସବୁ ସେ ନେଇକି ପଳେଇ ଆସିଛନ୍ତି। ଟିକେ ଛତୁ ଆଣିଥିଲେ, ଛତୁ ଭାଜିକି ରଖିଛି। ବୋଉ, ଏଇ ଭାଇଙ୍କୁ ଉଠେଇ ଦିଅ। ଆମେ ଖାଉଛୁ ପନିର ଆଉ ଚିକେନ୍, ଚିଲି ଚିକେନ୍, ରୁଟି। ଆମ ବୋଉ ଖାଉଛନ୍ତି ମିଠା। ସେ ଆଇଁଷ ଖାଉନାହାନ୍ତି ନା, ବାପା ବି ଆଇଁଷ ଖାଉନାହାନ୍ତି, ଛାଡ଼ି ଦେଇଛନ୍ତି।